ତ ଗାଇସ୍, ଆଜି ଆମେ ସବୁ ସାଙ୍ଗମାନେ ମିଶି ଗୋଟେ ଭୋଜି କରୁଛୁ। ତ ଭୋଜିର ଏନ୍ଜୟ ନେବା ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ଗାଇଜ୍, ଭୋଜି ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ସବୁ ପରିବା ବାହାର କରାହେଇକି ଥୁଆ ହେଇଛି, ମସଲା ବି ବାହାର କରାହେଇ ଥୁଆ ହେଇଛି, ପାଣି ବି ଥୁଆ ହେଇଗଲାଣି ଆସିକି। ତାପରେ ସେକଡ଼େ ତଳେ ଚୁଲା ଲାଗିଲାଣି, ପାଣି ଗରମ ହେଲାଣି ଡାଲି ପାଇଁ। ଏକରେ ଜଣେ ସାଙ୍ଗ ବସି ଫୋନ୍ ଚଲାଉଛି। ଏକରେ ବୁଦ୍ଧି କଟା ବି ଚାଲିଛି, ସାଇଜ୍ କରିକି ବୁଦ୍ଧି ଏବେ କଟା ଚାଲିଛି ଆମର। ଆମ ସାଙ୍ଗ ଅନେଇକି ଆସୁଛନ୍ତି। ଏପଟେ ସବୁ ପରିବା ଥୁଆ ହେଇଛି, କୋବି ବି କଟା ସରିଲାଣି, କ୍ୟାପ୍ସିକମ୍ ବି ଅଧା କଟା ହେଇଯାଇଛି। ସେପଟେ ଆମର ତେଲ କଡ଼େଇ ବସିଛି, ଏପଟେ ଡାଲି ପାଇଁ ପାଣି ଗରମ ହେଉଛି। ଏକରେ ଦୁଇଟା ସାଙ୍ଗ କଥା ହେଉଛନ୍ତି, କ୍ୟାମେରା ଦେଖିକି ହସୁଛନ୍ତି ଖାଲି। ଏପଟେ ଅମୁଲ ଫମୁଲ ସବୁ ଥୁଆ ହେଇଛି, ହେଲମେଟ୍ ବି ସାଙ୍ଗଙ୍କର ଥୁଆ ହେଇଛି। ପାଣି ଏବେ ଫୁଟିଲାଣି ଧୀରେ ଧୀରେ। ଏପଟେ ବି ଆମର ବୋଦି ଛଣା ହେଇଗଲାଣି, ଅଧା ଛଣା ହେଇକି ଗାଙ୍ଗୁଲାରେ ଥୁଆ ହେଇଛି, ଆଉ ଅଧା କରେଇରେ ପଡ଼ିଛି, ଅଧା ଅଧି ହେଇଗଲାଣି। ତାକୁ ଆଉ ଅଳ୍ପ ସମୟ ଲାଗିବ ହେଇଥିବ ବାହାରିବା ପାଇଁ। ତାପରେ ଆମର ସେ କଡ଼େ ପରିବା ସବୁ ବି କଟା ଚାଲିଛି, ପୋଟଳ ଏବେ କଟା ଚାଲିଛି। ପୋଟଳ କେମିତି କାଟିବେ ବୋଲି ଜାଣିପାରୁନାହାନ୍ତି। ଜଣେ ସାଙ୍ଗ କହୁଛି ଏମିତି କାଟେ, ସେମିତି କାଟେ, ଜାଣିପାରୁନାହାନ୍ତି। ଏବେ ଆଉ ଜଣେ ସାଙ୍ଗ ଆସି ପୋଟଳ କାଟିଲେ। ସବୁ କାକୁଡ଼ି, ପିଆଜ, ଧନିଆ, କ୍ୟାପ୍ସିକମ୍, କୋବି, ଗାଜର ସବୁ ଥୁଆ ହେଇଛି। ପାଣି ବି ଗୋଟେ ବ୍ୟାରେଲ ଥୁଆ ହେଇଯାଇଛି, ସେ ତଳେ ବି ଆଉ ଗୋଟେ ବ୍ୟାରେଲ ଥୁଆ ହେଇଛି ଲୋଡ଼ ହେଇକି। ତେଜପତ୍ର ପଡ଼ିଲା, ଡାଲି ବି ପଡ଼ିଯାଇଛି ଆଗ, ତାପରେ ତେଜପତ୍ର ପଡ଼ିଲା, ତାପରେ ହଳଦୀ ଗୁଣ୍ଡ ପକା ହେଲା। ଚାମଚରେ ଘାଣ୍ଟୁଛନ୍ତି, ମିକ୍ସ ପୁରା ଭଲ ଭାବରେ ମିକ୍ସ ହେବା ପାଇଁ ଚାମଚରେ ତାକୁ ଘଣ୍ଟା ହେଇଯାଉଛି। ବୁଦ୍ଧି ଏବେ ପୁରା ପାଗ ହେଇଗଲାଣି, ଛଣା ହେଉଛି। କୋବି ପଡ଼ିଲା, କୋବି ବି ହେଇଗଲା ପରେ ତାପରେ ପରେ ନେକ୍ସଟ ପରିବା ଛଣା ହେଇଯିବ। ବୁଦ୍ଧି ଅଧା ଛଣା ହେଇକି ଥୁଆ ହେଇଛି, କୋବି ଏବେ ପଡ଼ିଛି। କୋବି ପୁରା ଧୀରେ ଧୀରେ ହେଇ ଆସିଲାଣି। ତେଲ ବି ପୁରା ଗରମ ଅଛି। ଏ ବର୍ଷା ସାଙ୍ଗେ ସାଙ୍ଗେ ଏଇଠି ହେଇଗଲା। ବର୍ଷା ହେଲା ପରେ ଉପରକୁ ଚୁଲି ଏଇଠି ନେଉଛୁ, ଚୁଲି ନେଇ ଉପରେ ଫିଟିଂ କରାହେବ ଏବେ ପୁଣି। ଚୁଲି ଏବେ ଆସିକି ଏଇଠି ଲାଗିଲା ଉପରେ। କୋବି ଅଧା ହେଇଥିଲା, ବର୍ଷା ହେଇଗଲା, ତ ଏବେ ଆସିକି ଉପରେ ଚୁଲି ଲଗାଇଲା ପୁଣି ଥରେ। ଡାଲି ଘାଣ୍ଟୁଛନ୍ତି। ବର୍ଷା ଦେଖନ୍ତୁ କେତେ ଜୋରସୋରେ ହେଉଛି। ବର୍ଷା ଯୋଗୁଁ ଚୁଲି ଉପରକୁ ଉଠେଇ ଆଣିଲୁ, ଉଠେଇ ଆଣି ଉପରେ ପୁଣି ଥରେ ଚୁଲି କଲୁ। ଗାଜର ବି ଏକରେ କଟା ହେଉଛି ଆମର। ଗାଜର, କ୍ୟାପ୍ସିକମ୍ ଅଧା କଟା ହେଇ ଥୁଆ ହେଇଛି, ସସ୍ ଥୁଆ ହେଇଛି। ପନିର କଟା ସରିଲାଣି, ଏବେ ପନିର ବି ଛଣା ହେଇଯିବ। ତେଲ ଗରମ ହେଉଛି, ତାପରେ ପନିର ଛଣା ହେଇଯିବ। ଡାଲି ଆମର ଅଧା ହେଇଯାଇଛି, ଓହ୍ଲା ସରିଲାଣି। ଡାଲି ଅଧା ଅଧି ହେଇଗଲାଣି, ଡାଲି ଏବେ ଓହ୍ଲା ହେଇଯିବ। ଏଇ ଆରେ କେଡ଼େ ନା। ଏସବୁ କଟା ହେଇ ପରିବା ଗାଙ୍ଗୁଲାରେ ଥୁଆ ହେଉଛି। ପୋଟଳ କଟା ଚାଲିଛି ଏବେ, ପୋଟଳ କଟା ସରିନି ତ ପର୍ଯ୍ୟନ୍ତ। ଆମର ଆଜି ପୁରା ଟୋଟାଲ ପୁରା ଭେଜ୍ ଉପରେ ହେଉଛି, କିଛି ନନଭେଜ୍ ହେଉନି କିଛି। ପନିର ଅଧା।
ହେବ ସେକଡ଼ ଚୁଲାରେ, ସେଥିପାଇଁ ପିଆଜ ଆଗ କାଟି ଦେଉଛନ୍ତି। ଏପଟେ ଆମର ପନିର ପଡ଼ିଛି, ପନିର ବି ହେଇ ଆସିଲାଣି, ବୋଧେ ବାହାରିବ। ପୁଣି ଥରେ ବର୍ଷା ହେବାରୁ ପୁଣି ଘର ଭିତରକୁ ଚୁଲା ଉଠେଇ ଆଣିଲୁ। ଆଜି ଟୋଟାଲ ବର୍ଷା ଛାଡ଼ୁନି, ତ ବର୍ଷା ଆଜି ବି ରୋଷେଇ କରିଦେବନି ମୋତେ ଲାଗୁଛି। ତ ବାହାରେ ଫାଷ୍ଟ ହେଇଥିଲା, ଚୁଲି ବସିଥିଲା, ତାପରେ ପୁଣି ବରଣ୍ଡାକୁ ଚୁଲି ଆଣିଲୁ, ପୁଣି ବରଣ୍ଡା ପରେ ପୁଣି ଘର ଭିତରକୁ ଚୁଲି ଆଣିଲୁ। ବର୍ଷା ପୁରା ରୋଷେଇ କରିଦେବନି। ପିଆଜ ଏବେ ଧୀରେ ଧୀରେ କଷି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି ଧୀରେ ଧୀରେ। ଏମିତି ପିଠା ପାତିଆ ମାରି ଚାଲିଛି, ନହେଲେ ଲାଗିଯିବ, ତଳେ ଲାଗିଯିବ। ଦେଖନ୍ତୁ, ଗ୍ୟାସ୍ ଚାଲିଛି, ପିଆଜ ଧୀରେ ଧୀରେ କଷି ହେଇ ଆସୁଛି। ସବୁ ଜିନିଷ ଛଣା ହେଇଯାଇ ଥୁଆ ହେଇଯାଇଛି। ଦେଖନ୍ତୁ ସବୁ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ଥୁଆ ହେଇଛି, ସଜା ହେଇଛି। ସବୁ ପରିବା ଏବେ ଛଣା ସରିଛି। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି, ଦେଖାଯାଉଛି। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି। ବର୍ଷା ଆଜି ଏମିତି ଗୋଟେ ଦିନରେ ଭୋଜି ହେଲା ଯେ ବର୍ଷା ଟୋଟାଲ ଛାଡ଼ୁନି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆମର ହେଉଛି ସପ୍ତଶଯ୍ୟା ଆମ ଘର। ସପ୍ତଶଯ୍ୟାରେ ପ୍ରବଳରୁ ପ୍ରବଳ ବର୍ଷା ଏବେ ହେଉଛି। ଟୋଟାଲ ବର୍ଷା 3 ଦିନ ହେଲା ବର୍ଷା ଛାଡ଼ୁନି, ବହୁତ ଜୋରରେ ବର୍ଷା, ଟୋଟାଲ ବର୍ଷା ଛାଡ଼ୁନି। ଏବେ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ପକା ହେବ। ଏହାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଧୀରେ ଧୀରେ ସବୁ ପ୍ରୋସେସିଂ ଅନୁସାରେ ସବୁ ଜିନିଷ ପଡ଼ିବ। ଧୀରେ ଧୀରେ ଦେଖନ୍ତୁ କେମିତି ଦେଖାଯାଉଛି ବ୍ରାଉନ୍ କଲର୍ ପିଆଜ। ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିଲା ଦେଖନ୍ତୁ। ଏପଟେ ଆମର ଚାରୁମଗଜ ଆଉ କାଜୁ ପେଷ୍ଟ ହେଇକି ପାଣିରେ ଗୋଳା ହେବ, ତାପରେ ଅମୁଲ ପଡ଼ିବ। ଏଇଟା ଆମର ମିକ୍ସ, ଯେଉଁ ଭେଜ୍ ମିକ୍ସ ହେଉଛି। ଦେଖନ୍ତୁ, ଏଇଟା ଚାରୁମଗଜ ପଡ଼ିଲା, ତାପରେ ସେଇଠି କାଜୁ ଥୁଆ ହେଇଛି, କାଜୁ ପଡ଼ିବ। କାକୁଡ଼ି ଏଇଟା ଦେଖନ୍ତୁ। ସବୁ ପଡ଼ିଲା, ତାପରେ ଅମୁଲ ପଡ଼ିବ। ସେଟା ପୁରା ମିକ୍ସ ହେବ ପାଣିରେ। ତାପରେ ଦେଖନ୍ତୁ, ଅମୁଲ ଆମର ପ୍ୟାକେଟ୍ ଅଛି, ସେଇଟା ଆମର ଏବେ ଖୋଲା ହେଇଯିବ। ଖୋଲା ହେଇ ସେଇ ଚାରୁମଗଜ ଆଉ କାଜୁ ପେଷ୍ଟରେ ଗୋଳା ହେଇଯିବ। ମିକ୍ସ ମାନେ ଗୋଟେ ପାଣି ଟାଇପ୍ର ଗୋଟେ କରାହେବ ସେ ମସଲାରେ ଦିଆହେବା ପାଇଁ। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇ ଆସିଲାଣି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପନିର ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର। ପୁରା ପିସ୍ ପିସ୍ କଟା ହେଇ ପନିର ଅଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି ବ୍ରାଉନ୍ କଲର୍ରେ, ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଭାବରେ ଥୁଆ ହେଇଛି। ମିକ୍ସଟା ଏବେ ହେଇ ଆସିଲାଣି, ମାନେ ଗୋଳା ହେଇଯାଇଛି, ପୁରା ଭଲ ଭାବରେ ଗୋଳା ହେଇକି ପୁରା ରଖାହେଇଛି। ଏପଟେ ଆମର ମସଲା ଆଉ ହେବା ପାଇଁ ପାଣି ଦିଆହେଲା। ଧୀରେ ଧୀରେ ମସଲା ହେଇଗଲାଣି, ହଳଦୀ ଗୁଣ୍ଡ ଏବେ ଦିଆହେବ। ଧୀରେ ଧୀରେ ମସଲା ହେଇ ଆସୁଛି। ହଳଦୀ ଗୁଣ୍ଡ ଦିଆହେଲା ଏବେ। ଆଗରୁ ଅଳ୍ପ ଲୁଣ ପଡ଼ିଥିଲା, ତାପରେ ବି ମଝିରେ ଲୁଣ ଦିଆହେବ। ଲୁଣ ଦିଆହେଲା ଏବେ। ଆଉ ଟିକେ ପାଣି ଦିଆହେଲା ଏବେ ମସଲା କଷା ହେବା ପାଇଁ। ଜିରା ଗୁଣ୍ଡ ପଡ଼ିଲା, ତାପରେ ଧନିଆ ଗୁଣ୍ଡ ପଡ଼ିବ। ମସଲାର ବଢ଼ିଆ ବାସ୍ନା ବି ଆସିଲାଣି।
ପୁରା ମିକ୍ସ ଭେଜ୍ ବାସ୍ନା ଆସିଲାଣି ଏବେ। ମସଲାଟା ପୁରା ମସ୍ତ ପ୍ରକାର ହେଇଛି। ମସଲାଟା ଦେଖିବାକୁ ଯେମିତି, ଖାଇବାକୁ ସେମିତି ସୁନ୍ଦର। ଆଗ ଅଳ୍ପ ଲୁଣ ପଡ଼ିଥିଲା, ତାପରେ ବି ଟେଷ୍ଟ ଅନୁସାରେ ଏବେ ପୁଣି ଥରେ ଲୁଣ ଦିଆହେଉଛି। ମେଥି ପତ୍ର ଏବେ ପଡ଼ୁଛି। ମେଥି ପତ୍ରର ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଆସିବ, ତରକାରୀକୁ ପୁରା ଚେଞ୍ଜ କରିଦେବ। ତାପରେ ଆମର ସେ ଯେଉଁ ମିକ୍ସ ହେଇଥିଲା କାଜୁ, ଚାରୁମଗଜ ଆଉ ଅମୁଲ ପାଣିଟା, ସେଇଟା ମସଲାରେ ଦିଆହେଇଗଲା। ଦେଖନ୍ତୁ, ଏବେ ମିକ୍ସ ହେଇଗଲା ପରେ କେମିତି କଲର୍ଟା ଦେଖାଯିବ। White, yellow, black mix, ଗୋଟେ ବଢ଼ିଆ ଦେଖାଗଲା। ପାଣି ତାପରେ ଅଳ୍ପ ଦିଆହେଲା। ଯେଉଁ ଅନୁସାରେ ସିଝା ପରିବା ଥିବ, ସେଇ ଅନୁସାରେ ପାଣି ଦିଆହେବ। ସସ୍ ପକାହେଉଛି, ଟମାଟୋ ସସ୍, ଲଙ୍କା ସସ୍। ସସ୍ ପଡ଼ିଲେ ଟେଷ୍ଟ ଆଉ ଟିକେ ଅଲଗା ପ୍ରକାର ଆସିବ। ମସ୍ତ ସସ୍ ପଡ଼ିଲା। ଦେଖନ୍ତୁ, ସସ୍ ଖୋଲିବାକୁ, ଠିପି ଖୋଲିବାକୁ ନଥିଲା ମୋର ଇଏ ଯେ ଗ୍ୟାସ୍ ଟାଙ୍କିରେ ବାଡ଼େଇକି ସସ୍ ଖୋଲା ହେଉଛି। ତାପରେ କରି ପାଉଡ଼ର ପଡ଼ିଲା, ତାପରେ ସସ୍ ପଡ଼ିଲା, ଚିଲି ସସ୍। କରି ପାଉଡ଼ର ପରେ ଚିଲି ସସ୍ ପକାହେଲା। ଟେଷ୍ଟ ଅନୁସାରେ ଦେଖି ପକେଇବେ, ଅଧିକ ପକେଇବେନି। ଟମାଟୋ ସସ୍ ପଡ଼ିଲା। ଭାଗ ମାପକୁ ନେଇକି ଦେଖି ପକେଇବେ, ନହେଲେ କମ୍ ବେଶୀ ହେଇଗଲେ ଭଲ ଲାଗିବନି। ହଳଦୀ ଆଉ ଗୁଣ୍ଡ ଗୋଟେ ପଡ଼ିଲା, ମାନେ କଲର୍ ଆସିବା ପାଇଁ, ୟେଲୋ ୟେଲୋ ପୁରା କଲର୍ଟା ଆସିବା ପାଇଁ। ତାପରେ କଲର୍ ପରେ ଚିନି ପକା ହେଲା ଟେଷ୍ଟ ଅନୁସାରେ। ବେଶୀ ମିଠା ନାହିଁ ନା ବେଶୀ ଖଟା ନାହିଁ, ପୁରା ମିଡ଼ିଲ୍ ଟାଇପ୍ର ଟେଷ୍ଟ ରହିବ। ଦେଖନ୍ତୁ, ଜରିରେ ଥୁଆ ହେଇଛି। ଏକରେ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି, ପାଖରେ ପିଆଜ ଥୁଆ ହେଇଛି। ପଛକରେ ପିଲାମାନେ ଆମର ଫ୍ରି ଫାୟାର ଖେଳୁଛନ୍ତି, ପୁରା ଏନ୍ଜୟ ପୁରା ନେଇ ଖେଳୁଛନ୍ତି। କାହାକୁ ଅନେଇବାର ନାହିଁ କି କାହାକୁ ସାହାଯ୍ୟ କରିବାର ନାହିଁ, ପୁରା ଖେଳରେ ମଜି ଯାଇଛନ୍ତି। ଆଗରୁ ଛଣା ହେଇଥିବା ସିଝା ପରିବାକୁ ସେଥିରେ ମିକ୍ସ କରାହେବ, ତାପରେ ପନିର ପଡ଼ିବ। ଦେଖନ୍ତୁ, ସିଝା ଛଣା ପରିବା ଗୁଡ଼ା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମିକ୍ସ ହେଲା ପରେ ଦେଖନ୍ତୁ, ପୁରା ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି। ତାପରେ ପନିର ପଡ଼ିଲା। ତରକାରୀ ଏବେ ପୁରା ରେଡ଼ି, ଖାଲି ଡାଲି ଛୁଙ୍କ ଦିଆହେବ, ରାଇସ୍ ପାଇଁ ପାଣି ବସିବ। ତରକାରୀ is ready. Rice ପାଇଁ ଗରମ ପାଣି ବସିଲା, ଡାଲି ଛୁଙ୍କ ରେଡ଼ି ଚାଲିଛି। ଛୁଙ୍କ ମାନେ ଅଲଗା ପ୍ରକାର ଆସିଲାଣି ବାସ୍ନାଟା। କି ବାସ୍ନା! ବାସ୍ନା, ଡାଲି ଛୁଙ୍କ ଦେଖନ୍ତୁ କି ଭଳିଆ ବାସ୍ନା ଆସିଲାଣି, ଅଲଗା ପ୍ରକାର ବାସ୍ନା ଆସିଲାଣି। ଏପଟେ ପାଣି ଗରମ ଚାଲିଛି ରାଇସ୍ ପାଇଁ। ପରେ ଖେଳୁଛନ୍ତି, ଆଉ ଅନେଇବାର ନାହିଁ, ଖେଳିବାରେ ବ୍ୟସ୍ତ ପୁରା। ସାଲାଡ଼ ପାଇଁ କାକୁଡ଼ି, ପିଆଜ କଟା ହେଇଛି, ଭୃସଙ୍ଗ ପତ୍ର ଥୁଆ ହେଇଛି। ଛୁଙ୍କ is ready, ଡାଲି is mixing. ଡାଲିରେ ଏବେ ଦିଆଗଲା ଛୁଙ୍କ। ଡାଲି ଗୋଳେଇ ଦେଲା ପରେ ଦେଖନ୍ତୁ, ସାଲାଡ଼ ଟିକେ ପରେ ରେଡ଼ି ପୁରା, ପାମ୍ପଡ଼ ରେଡ଼ି। ତାପରେ ସାଇଡ଼ରେ ମିକ୍ସ ଭେଜ୍ ବି ରେଡ଼ି, ତା ସାଇଡ଼ରେ ଡାଲି ବି ରେଡ଼ି, ତା ସାଇଡ଼ରେ ରାଇସ୍ ବି ପୁରା ରେଡ଼ି, ଖାଲି ଖାଇବା ପାଇଁ ବାକି।